ଚା। ଯିବା। ତାର ଶୋଇଛି, ପୁରା ଶାନ୍ତିରେ ଶୋଇଛି ସିଏ, ପୁରା ରେଡି। ୱାଓ ୱାଓ, ମୂର୍ତ୍ତିଟି ବଢ଼ିଆ ଲାଗୁଛି। କୁଆ କୁଆ। ତ ବର୍ତ୍ତମାନ ରୋଲ ଆକୁ ବି ବାଡ଼େଇବା। ଲିମିକା। ତ ଜୟ ଶ୍ରୀରାମ ସାଙ୍ଗମାନେ, ତ ପୁଣି ଏକ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାଆନ୍ତୁ। କୁହନ୍ତୁନି ଭାଇ, ଆଜି ଯେଉଁ ବର୍ଷା, ପୁରା ଅଲଗା ପ୍ରକାର ବର୍ଷା 2 ଦିନ ହେଲାଣି ହେଉଛି। ଆଜି ମାନେ କାମ ବି କରେଇଦେଲାନି, ପୁରା ଅଧାରୁ କାମ ଛାଡ଼ିକି ବାଧ୍ୟ ହୋଇ ଆସିବା ପାଇଁ ପଡ଼ିଲା। ସାଙ୍ଘାତିକ ବର୍ଷା ପୁରା। କିନ୍ତୁ ଘରକୁ ଆସିଲା ପରେ ଜାଣିଛନ୍ତି ଅବସ୍ଥା କ'ଣ ହେଲା? ମୁଁ ଯେତେବେଳେ ଠାରୁ ଆସି ଘରେ ପହଞ୍ଚି ଗାଧେଇ ସାରିଲି, ସେତେବେଳେ ଠାରୁ ପୁରା ଖରା ଆରମ୍ଭ ହେଇଗଲା। କ'ଣ କହିବି ଆଉ, ଛାଡ଼ନ୍ତୁ। ଆଉ ଏ କାମ ବ୍ୟସ୍ତତା ଭିତରେ ଆଉ ତ ବୁଲାବୁଲି କୁଆଡ଼େ ହେଇପାରୁନି। କେତେବେଳେ କେମିତି ଟିକେ ଫ୍ରି ମିଳିଲେ ଏମିତି ବୁଲାବୁଲି ଚାଲିଛି, ଆଉ କ'ଣ କରିବା ଆଉ। ଓକେ, ତ ମୁଁ ଅଛି ବର୍ତ୍ତମାନ ଏବେ ଗାଗୁଆଇଙ୍କ ଘର ପାଖରେ। ଗାଗୁଆଇଙ୍କ ଗାଡ଼ିଟା ବି ଏଠି ଥୁଆ ହେଇଛି, ଦେଖିପାରୁଥିବେ। ଆଉ ପଛରେ ଆମର ଗାଗୁଆଇ ବି ଆସୁଛନ୍ତି। ଗୋଟେ କୁଆଡ଼େ ବୁଲିବାକୁ ଯିବୁ, ଆଉ ଦେଖିବା କୁଆଡ଼େ ଗୋଟେ ବୁଲିବାକୁ ଯିବା। ଆଜି ଭାଇ ଯୁଆଡ଼େ କହିବେ ଆମେ ସିଆଡ଼େ ବୁଲିବା ପାଇଁ ଯିବା। ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ।
ଆଜି କୁଆଡ଼େ ବୁଲିବାକୁ ଯିବା କୁହ?
ଆଜି ଚାଲ ଟିକେ କେରିଲୋ ଯିବା। ଆଉ ପ୍ଲାନ୍ ଭୁଲ ଭାଲ ହେଇଗଲା।
ସେପଟ, ହଁ, ପ୍ଲାନ୍ ଭୁଲ ଭାଲ ହେଇଗଲା। ଆଉ ସେପଟ ଏରିଆଟାକୁ ବୁଲି ଆସିବା ଆଉ, ନା କ'ଣ? ଚାଲ।
ପୁଣି ଆସିକି ପୁଣି ଆଡ଼େ ଯିବା ଆଉ।
ହଉ, ଠିକ୍ ଅଛି। ପୁରା ଆମେ 2 ଜଣ ବାହାରି ଯାଇଛୁ ପୁରା ଦେଶୀ ଲୁକ୍ରେ, ଟୋଟାଲ୍ ପୁରା ଦେଶୀ ଲୁକ୍, ଷ୍ଟାଇଲ୍ ଫାଇଲ୍ ନାହିଁ। ତ ଫାଇନାଲି ଆମେ 2 ଜଣ ଏବେ ରେଡ଼ି ଯିବା ପାଇଁ। ଭାଇ ଆମର ଗାଡ଼ି ଷ୍ଟାର୍ଟ ମାରି ସାରିଲେଣି। ତାଙ୍କର କ'ଣ ସବୁ ଜିନିଷପତ୍ର ଆଣିଛନ୍ତି, ପକେଟରେ ପୁରଉଛନ୍ତି ବୋଧେ, ମାଲ ଫାଲ ଅଧିକା ଆଣିଛନ୍ତି କ'ଣ। ହଉ, ଚାଲ।
ତ ଆମେ ବର୍ତ୍ତମାନ ଚାଲିଛୁ ଏବେ ମହମ୍ମଦପୁର ବ୍ରିଜ୍ ଉପରେ। ଆଉ ଆଜି ପାଗ ତ ଯେଉଁ ଭଳିଆ ଅଛି, ଖାଲି ବୁଲିବା ପାଇଁ ଇଚ୍ଛା ହେଉଛି। ତ ପହଞ୍ଚିଗଲୁ ଆମେ ଆସି ବର୍ତ୍ତମାନ ଏବେ ନରେନ୍ଦ୍ରପୁରରେ। ଆଉ ମାର୍କେଟଟା ଆଜି କାହିଁ ଟିକେ ଟିକେ ଫାଙ୍କା ଫାଙ୍କା ଲାଗୁଛି ବୋଧେ। ଆଉ ଏଇ ରାସ୍ତା ପଟେ ଗଲାବେଳେ ମୋର କାହିଁ ଆଜି ସବୁ କଲେଜର କଥା ଗୁଡ଼ିକ ସବୁ ମନେ ପଡ଼ିଯାଉଛି। ଫେରି ଯାଉଛି ମୁଁ 2018 ମସିହା ଆଉ 19 ମସିହାକୁ। 4-5 ବର୍ଷ ତଳେ ସାଇକେଲରେ ଯାଉଥିଲି ଆଉ ଏବେ ଗାଡ଼ିରେ ଯାଉଛି। ସେତେବେଳେ ସାଇକେଲରେ ଯିବାର ମଜା କିଛି ଅଲଗା ଥିଲା। ଆଜି ସିନା ଗାଡ଼ିରେ ବୁଲିବାକୁ ଯାଉଛି, ହେଲେ ସେ ଖୁସି ଆଉ ନାହିଁ। ଛାଡ଼ ସେସବୁ କଥା, ସବୁଦିନ ତ ସେଦିନ ରହିନଥିବ ନା। ତ ଆମେ ଚାଲିଛୁ ବର୍ତ୍ତମାନ ଏବେ ବରକୋଳିଆ ମାର୍କେଟ ଭିତରେ। ତ ଆମେ ଯେଉଁ ଜାଗାକୁ ଯାଉଛୁ, ସେଇ ଜାଗାର ନାଁ ଆପଣମାନେ ଏଠି ଦେଖିପାରୁଥିବେ। ରାସ୍ତାର ଦୁଇ ସାଇଡ଼ରେ ଖାଲି ଗଛ ହିଁ ଗଛ। ବାহ, ପୁରା ବଢ଼ିଆ ଲାଗୁଛି।
ଓକେ, ତ ପ୍ରାୟ 10-15 ମିନିଟ୍ର ସଫର ପରେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଏବେ କେରିଲୋ ସାଇଧାମରେ। ଗାଗୁଆଇ ପଛପଟେ ଦେଖିପାରୁଥିବେ ଗାଡ଼ି ରଖୁଛନ୍ତି। ସଇଲା, ରେଡ଼ି। ଓକେ, ତ ବର୍ତ୍ତମାନ ଭିତରକୁ ଯିବା। ଆଉ ପାଖ ଏରିଆ ତ ସବୁ ବାଟରେ ଦେଖିକି ଆସିଲେ। କେମିତିଆ ସବୁ ଜାଗା, ଆସିବା ପାଇଁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ, ଭଲ ଲାଗିଲା କି ନାହିଁ। ସାର୍, ତ ଦୋକାନ ଦେଖାଯାଉଛି କିନ୍ତୁ ଖୋଲା ହେଇନି। ଭାଇ ଆମର ଗେଟ୍ ଭିତରେ ଏଣ୍ଟ୍ରି କରିସାରିଲେଣି। ଚାଲ ଭାଇ ଚାଲ। ଆମ ଘର ପାଖରେ ଗାଗୁ ଭାଇ ବହୁତ ସାଇ ମନ୍ଦିର ନା, ଦୁଇଟା ହେଇଗଲାଣି। ଆଉ ସାଇଡ୍ ସାଇଡ୍ ଗୁଡ଼ା କ'ଣ, ମାନେ କ'ଣ ଭୋଗ ଫୋଗ ଦୋକାନ କି ନା କ'ଣ? ଏ ତାଲା ପଡ଼ିଛି ଏମିତି। ମନ୍ଦିରର ସବୁ କାର୍ଯ୍ୟାଳୟ ନା? ଆଚ୍ଛା, କାଗୁ ଭାଇ ଆମର ଏଠିକି ଆଗରୁ ଆସିଛନ୍ତି। ତ ଇଏ ଦେଖିପାରୁଥିବେ, ଇଏ ରହିଲା ଆମର ମନ୍ଦିର ପୁରା ସାମ୍ନାରୁ।
28ତମ ଯାତ୍ରା।
ତ କେମିତି ଲାଗୁଛି କମେଣ୍ଟ କରି ଟିକେ ନିଶ୍ଚୟ ଜଣେଇଦେବେ। ଏବେ ସବୁଆଡ଼େ ତ ପାର୍କ ସିଷ୍ଟମ୍ ହେଇଗଲାଣି। ଆଉ ଗାଗୁ ଭାଇ ଆମର ଆଗରେ ପୁରା ମାଡ଼ି ଚାଲିଛନ୍ତି, ଜାଣିଛନ୍ତି ବୋଲି। ଏଇ ଆମର କହୁଛନ୍ତି ଆଉ ଟିକେ ବେଳାବେଳି ଆସିବାର ଥିଲା। ମୁଁ କହିଲି କ'ଣ ଜମା 5:30 ହେଇଛି, ଆହୁରି ଘଣ୍ଟାଏ ଏବେ ଅଛି, କ'ଣ ବୁଲିଲେ ହବନି ନା କ'ଣ? ଭାଇଙ୍କର ଚୁଟି
अभी मत जाना, इसके बाद पे मत जाओ।
ଭାଇଙ୍କ ଚୁଟି ଷ୍ଟାଇଲଟା ଦେଖିଲେ ପୁରା ଜଷ୍ଟିନ୍ ବିବର ଷ୍ଟାଇଲ୍, ଖାଲି ଟିକେ ଆଗକୁ କେମିତି ପଡ଼ିବ ଏମିତି।
ଦେଖୁଛି ତୁ ଇଏ କରୁନୁ।
ଓକେ, ତ ବର୍ତ୍ତମାନ ଏବେ ପଳେଇ ଆସିଛୁ ଆମେ ପାର୍କ ଭିତରକୁ। ପାର୍କ ଭିତରଟା ଟିକେ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଇଏ ରହିଲା ଆମର ପାର୍କ। ଭାଇ ଆମର ଏଠି ଏନ୍ଜୟ କରୁଛନ୍ତି, କ'ଣ ଦେଖୁଛନ୍ତି ମୁଁ ବି ଜାଣିନି। ବହୁତ ବଢ଼ିଆ ଆମର ଶିବ ଶଙ୍କରଙ୍କ ମୂର୍ତ୍ତିଟେ ଅଛି। ଯିବା। ହର ହର ମହାଦେବ। କେମିତି ଲାଗୁଛି ଆଜ୍ଞା ଭାଇ କୁହ?
ଭଲ ଲାଗୁଛି ନା ନାଇଁ? ଜୟ ଭୋଲେନାଥ। ରେଡି ଭାଇ? ଆଚ୍ଛା, କ'ଣ ହବ?
ଉଠିବ।
ଭଲ ଲାଗୁଛି। ଏଇଟା କ'ଣ କି ଅଛ? କାଇଁ କଣ୍ଟା କାଇଁ? ତ ଇଏ ରହିଲା ଆମର ମନ୍ଦିର, ଦେଖିପାରୁଥିବେ। ମନ୍ଦିର ଆଗରେ କୁକୁରଟେ ତାର ଶୋଇଛି, ପୁରା ଶାନ୍ତିରେ ଶୋଇଛି ସିଏ ପୁରା ରେଡି। ୱାଓ, ଅଲଗା ପ୍ରକାର ପୁରା ଦେଖାଯାଉଛି। କ'ଣ କହିଲ? ହଁ, ମାନେ ଆମେ ଏଇଠି ମାନେ ତାରି ବାରଣ୍ଡାରେ ବୁଲିବାନି। ଭାଇ ଆମର ପଶୁକୁ ବହୁତ ମାନେ ଆଦର କରନ୍ତି। ଦେଖିପାରୁଥିବେ, କୁକୁର ଦେଖିପାରୁଥିବେ, ମାନେ ଆସି ତାଙ୍କ ପାଖରେ କେମିତି ହେଲେଣି। ଇଏ ତ ଆଗରୁ ଶୋଇଥିଲା, ଇଏ ବି ତାଙ୍କ ପାଖକୁ ପୁରା ପଳେଇ ଆସିଲେଣି। ଭିତରୁ ଭିତରୁ ଟିକେ ଯିବା। କ'ଣ ହେଲା ରେ ବାବୁ? ଦୋକାନ ଫୋକାନ ଏଠି ଖୋଲା ନାହିଁ କେଉଁଠି, ଆଉ କ'ଣ କରିବା ଗାଗୁ ଭାଇ? ନହେଲେ ଗୋଟେ ବିସ୍କୁଟ ଫିସ୍କୁଟ ଦେଇଦିଏ, ବିସ୍କୁଟ ଗୋଟେ ଦେଇ ଦେଇଥାନ୍ତେ। ନାହିଁ, ଆଉ ପାଖରେ ଆସି ପିଲାଟା ବସିଲେଣି। ଭାଇ ଆମର ସାଙ୍ଘାତିକ ଫଟୋ ଉଠାଉଛନ୍ତି। କେମିତି ହେଲା ଦେଖେଇଲ ଟିକେ। ଇଏ ଭାଇ, ୱାଓ।
ମୋଟା କ'ଣ ଫଟୋଗ୍ରାଫର।
ତମେ ଯୋଉ ଲୁକ୍ ଯେମିତିଆ ଦଉଛ, ମାନେ ଏଇ ଦେଖ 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 ଲୁକ୍। ତ ବର୍ତ୍ତମାନ ଏବେ ଟିକେ ମନ୍ଦିର ଭିତରକୁ ଯିବା। ଭାଇ ଆମର ଗୋଟେ ସେଲ୍ଫି ନେଉଛନ୍ତି। ହଉ, ତ ଏମିତି କିଛି ରହିଛି ଆମର ମନ୍ଦିର ଭିତର, ଦେଖିପାରୁଥିବେ। ଆଉ ଇଏ ରହିଲେ ଆମର ପ୍ରଭୁ ସାଇବାବା। ୱାଓ, ମୂର୍ତ୍ତିଟି ବଢ଼ିଆ ଲାଗୁଛି। ଯାହା ଭାଇ ଆମର କିଛି ଦାନ ବାକ୍ସରେ କିଛି ଦାନ କରିଦେଲେ, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ଆମର ନିଜ ନିଜ ଅଇନା ଦେଖି ଚନ୍ଦନ ଲଗେଇ ସାରିଲେଣି।
ଜୟ ଶ୍ରୀରାମ।
ଇଲେକ୍ଟ୍ରିକ୍ ସିଷ୍ଟମ୍ ତ ଏବେ ହେଇଯାଇଛି, କିନ୍ତୁ ମରା ହେଇନି। ଗାଗୁ ଭାଇ ଆମର ବାଜା ବଜାଉଛନ୍ତି ଆଉ।
ବାଜା ମଧ୍ୟ ଗୋଟେ ଛୋଟ କଣାଟେ।
ହଁ, କଣା ହେଇଯାଇଛି, ବାଜି ବାଜି ହେଇଗଲାଣି ଆଉ।
ବଡ଼।
ଓକେ, ତ ଫାଇନାଲି ବର୍ତ୍ତମାନ ଆମର ଏବେ ମନ୍ଦିର ବୁଲାବୁଲି ସରିଲା। ଆଉ ଦେଖିଲ ତ, ଏମିତି ଦେଖିଲେ ତ ମନ୍ଦିରଟା ଏମିତି କିଛି ରହିଛି। ତ ଭାଇ ଆମର କହୁଛନ୍ତି ଏଇ ଜାଗାରେ ଟିକେ ବସିବା। କିଏ ମନା କଲା? ବସୁନ। ଆଉ ବସିବା ପାଇଁ ତ ହେଇଛି। ଓହୋ, ଯାହା ହଉ, ଭଲ ସିଷ୍ଟମ୍ ଅଛି। କିନ୍ତୁ ତ ଫାଇନାଲି ସେଠି ମାନେ ଆମର ଯେଉଁ ପଡ଼ିଛି ସେ ଯେଉଁ ଚେୟାର ଭଳିଆ, ତା ଉପରେ ଟିକେ କିଛି ସମୟ ବସି ସାରିଲା ପରେ 10-15 ମିନିଟ୍ ଖଣ୍ଡେ ବାହାରିଲୁ ଏବେ ଘର ଅଭିମୁଖେ। ଆଉ ଭାଇ ଆମର ଗାଡ଼ି ବୁଲେଇଲେଣି।
अभी से बोल रहा हूँ, मैं अभी से बोल रहा हूँ, ये इसके ऊपर भरोसा मत करना।
ଆଚ୍ଛା ହଉ ଭାଇ, ପୁରା ରେଡି। ରୁକୋ ରୁକୋ ରୁକୋ।
ତ ଏବେ ଆମେ ଚାଲିଛୁ ବର୍ତ୍ତମାନ ତର୍ତ ବଜାର ଭିତରେ। ତ ଏଇ ଯେଉଁ ବଜାରଟା ଦେଖୁଛନ୍ତି, ଏଇଟା ପୁରା ହେଉଛି ତର୍ତ ବଜାର। ଆଉ ମୋତେ ଯାହା ଲାଗୁଛି, ଆଜି ବୋଧେ ହାଟବାରି ଅଛି। ଆରେ ଭାଇ, ହଁ ତ, ସତରେ ଆଜି ହାଟବାରି ଅଛି।
ଓକେ, ତ ଫାଇନାଲି ଏବେ ଆମେ ଟିକେ ବୁଲି ବୁଲି ପଳେଇ ଆସିଛୁ ଏବେ ଲୁଣା ପୋଲ ଉପରକୁ, ନା କାକୁ ଭାଇ? ତ ବର୍ତ୍ତମାନ ଲୁଣା ପୋଲ ପଳେଇ ଆସିଛୁ।
ଏଇ ଦେଖନ୍ତୁ ସେଠି।
ତଳକୁ ଅନେଇଲା ବେଳକୁ ଡର ଲାଗୁଛି।
ସେଠି ମୋବାଇଲ ହେଇ ମତେ ଦେଖା।
ଖାଲି କଳା ପାଣି। ହଁ।
ହେଇ ଦେଖ ସେଠି ମୋବାଇଲ ଟାୱାର। ହେଇ ହେଇ ଦେଖ ସେଠି ମଇଁଷି।
ପଠାରେ ମଇଁଷି ସବୁ ରହିଗଲେଣି। ଗାଗୁ ଭାଇ, ଥରେ ମଇଁଷି ନେଇକି ରହୁଛନ୍ତି, ଯଦି ରାତିରେ ପାଣିଟା ବଢିକି ତାଙ୍କ ଇଏକୁ ପଳେଇଲା?
ପାଣି ବଢିଲେ ହେଲା, ସିଏ କଣ ମଣିଷ ହେଇଛନ୍ତି?
ଏ ନାଇଁ ନାଇଁ।
ମଣିଷ ନୁହଁ, ପଶୁ ପକ୍ଷୀ ମାନଙ୍କ ଭିତରେ ଭଗବାନ ମାନେ ଏମିତି ଗଢିଛି।
ଆଚ୍ଛା ଆଚ୍ଛା
ପାଣି ବସିବା ପୂର୍ବରୁ ସେ ବୋବେଇବେ। ସେ ଖୋଲା ଛଡା ହେଇଛନ୍ତି, ସେ ଦୌଡ଼ି ପଳେଇବେ। ମଣିଷ
ଖୋଲା କୋଡ଼ିଆ ବନ୍ଧା ହେଇଛନ୍ତି।
ବୁଲୁନାହାନ୍ତି, ହେଇ ଦେଖୁନୁ।
ଏ ନାଇଁ, ସେ ଛୁଆରା ବୁଲୁଛନ୍ତି ନା ଆଉ ବଡର ଦେଖୁନ।
ଆରେ ବୋବେଇବେ ମାନେ ଉଠିବେନି।
ହଁ, ସେଇଟା ସେଇଟା ବି ଠିକ କଥା, ବାସ୍।
क्या बात करिस? मैं फिर से बोल रहा हूँ, इसके ऊपर भरोसा मत करना।
ଯାଉ, ଏମିତି ଟିକେ ଖୁସି ଖୁସିରେ ଜୀବନ ଚାଲିଛି, ବହୁତ ବଢିଆ ଲାଗୁଛି ନା କଣ ଭାଇ କୁହ?
ନିଜର ଗୋଟେ ଗୋଟେ ମୁହୂର୍ତ୍ତ ସବୁବେଳେ ଏନ୍ଜୟ କରି ବଞ୍ଚିବାକୁ ଚେଷ୍ଟା କରିବ। କିଏ ଜାଣିଲା ଜୀବନ କେତେ କଣ ଅଛି।
ରାଇଟ୍। ତ ଭାଇଙ୍କର ମୋର ଆସି ରହିଯାଇଛି, ଗୋଟେ କୋଉ ବଜାର, ଛାଡ଼ ସେ ଯୋଉ ବଜାର ହେଇଥାଉ। ତ ଭାଇଙ୍କର ମୋର ରହିଯାଇଛି ଗୋଟେ ଜାଗାରେ, ଏବେ ଟିକେ ଚା ପିଆବ ସନ୍ଧ୍ୟାବେଳେ ନା କଣ? ଟୁ ଚା ଆଣ। ଭାଇ ଆମର ଚା ଆଣିବା ପାଇଁ ଠିଆ ହେଇଛନ୍ତି। ତ ଭାଇ ବର୍ତ୍ତମାନ ଆମର ନେଇ ଆସିଲେ ଚାହା। ରେଡି ଚା ଚା। ଓକେ, ତ ଫାଇନାଲି ବର୍ତ୍ତମାନ ଆମର ଏବେ ଚା ପିଆ ବି ସରିଲା ନା କଣ କାକୁ ଭାଇ? କାକୁ ଭାଇ ବର୍ତ୍ତମାନ ଏବେ ସୁନପାମ୍ପୁଡ଼ି ଦିଟା ଖାଇଦେବା ଆଉ।
ସୁନପାମ୍ପୁଡ଼ି ଦିଟା ଦେଇଦେବ। ଏଇଟା ବଢ଼ିଆ ଜିନିଷ।
ଏଇଟା କ'ଣଟା?
ଏଇଟା କ'ଣ ପେଡ଼ା ଭାଇ? ଏଇଟା କ'ଣଟା କହିଲ? ଖୁଆ।
ଖୁଆ ଖୁଆ। ଯିବା।
ବସିଲା ଚାବି ତାହେଲେ ଆସ।
ଚାଲ। ତ ବର୍ତ୍ତମାନ ଏବେ ଚାଲିଲୁ ଘରକୁ ଆଉ।
ତ ଦୂରରୁ ଆପଣମାନେ ଯେଉଁ ମନ୍ଦିରଟି ଦେଖୁଛନ୍ତି, ବଢ଼ିଆ ଦେଖାଯାଉଛି। ମନ୍ଦିରଟି ହେଉଛି ମା ହରଚଣ୍ଡୀଙ୍କ ମନ୍ଦିର। ତ ଆଜି ଆଉ ଟାଇମ୍ ନାହିଁ, ବହୁତ ଲେଟ୍ ହୋଇଗଲାଣି। ଆଉ ଥରେ ଆସିକି ଆପଣମାନଙ୍କୁ କେବେ ଦେଖେଇଦେବି।
ତ ବର୍ତ୍ତମାନ ଏବେ ଘରକୁ ନ ଯାଇ ପୁଣି ପଳେଇ ଆସୁଛୁ ବିଲାହାଟ ଟିକେ ଜଳଖିଆ ଖାଇବା ପାଇଁ। ଗାଗୁ ଭାଇ, ଆମ କ'ଣ କୁହ, ଟିକେ ଜଳଖିଆ ଖାଇବା ପାଇଁ ଆସୁଛୁ, ଟିକେ କ'ଣ କୁହ ଆଉ।
ଖାଇଅତି ଆଣ୍ଡ ଦେନ୍ ଯାୟତି ଘର।
ଘର, ଠିକ୍ ଅଛି, ଚାଲ। ଭାଇ ଆମର ମୋବାଇଲରେ ପୁରା କଥା ହେବାରେ ବ୍ୟସ୍ତ। ଭାଇ, କ'ଣ ଖାଇବା? ରୋଲ୍ ଖାଇଦେବା, କହିଦିଅ ଦୁଇଟା ରୋଲ୍ ଦେଇଦେବେ। ଏଠି ବି ଭାଇ ଆମର ଷ୍ଟାର୍ଟ କରିଦେଲେ, ଦେଖିପାରୁଥିବେ।
କଲର।
ଦେଖିପାରୁଥିବେ, ଭାଇ ଆମର ପୁଣି ଫୋନ୍ ବି କରୁଛନ୍ତି, ଦେଖିପାରୁଥିବେ। ହେଇ ଦେଖନ୍ତୁ, ମୁଁ ଯଦି ମିଛ କହୁନି। ଓପନ୍ ହେଲା କି ନାହିଁ ଦେଖିପାରୁଥିବେ।
ଖେଳିବିନି।
ଖେଳି ନା, ଓପନ୍ ତ କଲ ଆଉ ଛାଡ଼। ହଁ, ରୋଲ୍ କେତେବେଳେ ଆସୁଛି ଆସୁ। ତ ବର୍ତ୍ତମାନ ଆସିଗଲା ଆମର ଏବେ ରୋଲ୍ ଦୁଇଟା। ଆଉ ଭାଇ ଆମର ଆଗ ଆରମ୍ଭ କର ତ କର, ଆଉ ଡେରି କାହିଁ କରୁଛ? ହଁ, ଉଠେଇବା ଆଉ। ତ ବର୍ତ୍ତମାନ ରୋଲ୍ ଆକୁ ବି ବାଡ଼େଇବା। ହଉ, ଏକ ନମ୍ବର। ଓହୋ, ତ ରୋଲ୍ ଖିଆ ଖି କମ୍ପ୍ଲିଟ୍। ଭାଇ ଆମର ଟିକେ ପଛେଇ ଯାଇଛନ୍ତି ଆଉ ମୁଁ ଏଠି ଆଗେଇ ଯାଇଛି। ଭାଇ ଟିକେ ଫୋନ୍ରେ ବ୍ୟସ୍ତ ଥିଲେ ତ ସେଥିପାଇଁ। ସରିଲା କି? ଲିମିକା। କାଗୁ, ଏଥର ଆଉ କୋଉଠି ବାଟରେ ଯେମିତି ରହିବନି, ସିଧା ଘରକୁ ଯିବ। କହିକି ତିନି ଜାଗାରେ ରହିଲଣି। ଚାଲ, ଏଇଥର ଫାଇନାଲ ଘରକୁ, ଆଉ କୋଉଠି ରହିବାର ନାହିଁ। ଓକେ, ତ ବର୍ତ୍ତମାନ ଏବେ ଖାଇ ପିଇ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଘରେ। ଗାଗୁଆ ବର୍ତ୍ତମାନ ପଛପଟେ ଦେଖିପାରୁଥିବେ, ଗାଡ଼ି ଧରି ଠିଆ ହେଇଛନ୍ତି। ଘର ଭିତରେ ପଶିବ ଗାଡ଼ି। ଓହୋ ହୋ, ପୋକ।
ବ୍ୟାଗ ଆସି କହିଲେ ଥୁଆ ହବ।
ହଁ, ଆଣିଛି। ଓହୋ, ରେଡି। ଭାଇ ଆମର କ'ଣ ଟିକେ କହିବା ପାଇଁ ଆସୁଛନ୍ତି, କ'ଣ କହିବ କହୁନ?
ଆଚ୍ଛା, ଯାହା ବୁଲାବୁଲି ହେଲା, ଆପଣ ଟିକେ ଭିଡ଼ିଓ ପୁରା ଦେଖିବେ ଆଉ ଭାଇଙ୍କ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଭାଇଙ୍କର ବହୁତ ଜଲ୍ଦି 1 ମିଲିୟନ୍ ହେବାକୁ ଯାଉଛି।
କି ବେଜିତି! ହଉ, ଓକେ, ତ ତାହେଲେ ଆଜିର ଭିଡ଼ିଓ ଏଇଠି ରଖୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।